ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, finally Odisha Subordinate Staff Selection Commission Statistical Field Surveyor 2021 recruitment ପାଇଁ ଅଫିସିଆଲ୍ ଡିଟେଲ୍ ନୋଟିଫିକେସନ୍ ବାହାର କରିଦେଇଛନ୍ତି। ତେବେ କ'ଣ ରହିଛି ସବୁ ଇମ୍ପୋର୍ଟାଣ୍ଟ ଡିଟେଲ୍ସ, ମୁଁ ଆପଣଙ୍କ ସହିତ ଏ ଭିଡ଼ିଓରେ ସେୟାର କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍, ଯେଉଁଟାକି ଡିଟେଲ୍ ନୋଟିଫିକେସନ୍ ଅଟେ। ତ ଏଥିରେ ଆପଣଙ୍କର ମେନସନ୍ କରାଯାଇଛି, ଅନଲାଇନ୍ ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍ କିମ୍ବା ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କ ଷ୍ଟାର୍ଟିଂ ହେଉଛି 1/8/2021ରୁ ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ହେଉଛି 21/8/2021। ତ ଆପଣଙ୍କୁ ଗୋଟେ ସଜେସନ୍ ଦେବାକୁ ଚାହିଁବି, ଯେକୌଣସି ଜବ୍ ପାଇଁ ଆପଣ ଆପ୍ଲାଏ କରନ୍ତୁ, ତେବେ ଆପଣଙ୍କର ପ୍ରଥମରୁ 5 ଦିନ ମଧ୍ୟରେ, ମାନେ ଯେଉଁ ଷ୍ଟାର୍ଟିଂ ଡେଟ୍ ରହିଛି ତା'ର 5 ଦିନ ମଧ୍ୟରେ ଆପଣ ଆପ୍ଲାଏ କରିବାକୁ ଚେଷ୍ଟା କରିବେ। ଯଦି ଲାଷ୍ଟ ଡେଟ୍କୁ ୱେଟ୍ କରନ୍ତି, ତେବେ ଆପଣଙ୍କର ଯେଉଁ ୱେବସାଇଟ୍ ଜାମ୍ ହେବାର ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ତ ସେଇଟା ଆପଣଙ୍କ ପାଇଁ ଯେମିତି ନ ହୁଏ। ତ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ଆପଣଙ୍କର ରହିଛି 529ଟି। ଆଉ ଏଇଟା ଆପଣଙ୍କର ଗ୍ରୁପ୍ ସି ଅଣ୍ଡରରେ ପୋଷ୍ଟ ଆସୁଛି ଏବଂ ଏଇଟା ହେଉଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ଭ୍ୟାକେନ୍ସି। ଆଉ ଏଥିରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡରରେ ଆପଣ ପୋଷ୍ଟ ମାନେ ରିକ୍ରୁଟମେଣ୍ଟ କରାଯିବେ। ତା ସହିତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣ କାର୍ଯ୍ୟ କରିବେ। ନେକ୍ସଟ ପଏଣ୍ଟ ଆପଣଙ୍କର ଆସୁଛି scale of pay and conditions of service। ତ ଆପଣଙ୍କର ଯେମିତିକି ଜାଣିଛନ୍ତି, କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ଆପଣଙ୍କର ହେବ Group C and Group D post ପାଇଁ। ଯେଉଁ ରୁଲ୍ ରହିଛି, ଓଡ଼ିଶା Group C and Group D post ପାଇଁ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରୁଲ୍ ରହିଛି, ସେ ଅନୁସାରେ ଆପଣ ଆପଏଣ୍ଟମେଣ୍ଟ କରାଯିବେ। ଏବଂ ଆପଣଙ୍କର ଯେଉଁ ସାଲାରୀ ରହିବ, ସାଲାରୀ ଆପଣଙ୍କର ପେ ସ୍କେଲ୍ ହେବ 18,000। ଦେନ୍ ଆପଣଙ୍କର ପର୍ ମନ୍ଥ ବା ମନ୍ଥଲି ରିମ୍ୟୁନରେସନ୍ ଯେଉଁ ରହିବ 8,750। କନସୋଲିଡେଟେଡ୍ ରିମ୍ୟୁନରେସନ୍ ଆପଣଙ୍କର ଏଇଟା ରହିବ 8,750 ପର୍ ମନ୍ଥ ସାଲାରୀ। ଆଉ ଆପଣଙ୍କ ସ୍କେଲ୍ ପେ ହେଉଛି 18,000। ଦେନ୍ ଆପଣଙ୍କର ଆସୁଛି ଇଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଇଲିଜିବଲ୍ ହେବେ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ। ଏଜ୍ ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କର ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ହେଇଥିବା ଦରକାର ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 32 ବର୍ଷରୁ ଅଧିକ ହୋଇନଥିବା ଦରକାର। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଲାଗୁ କରାଯିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ। ଯେମିତିକି ଆପଣ ଯଦି SC, ST, SEBC କିମ୍ବା ଓମେନ୍ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ତେବେ 5 ବର୍ଷ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କ ପାଇଁ ଲାଗୁ କରାଯିବ। ଦେନ୍ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ ରହିଛି। ନେକ୍ସଟ ଆପଣଙ୍କର ଆସୁଛି ଏକ୍ଜାମିନେସନ୍ ଫି। ତ ଏଠାରେ ଆପଣଙ୍କର କୌଣସି ଏକ୍ଜାମିନେସନ୍ ଫି ଆବଶ୍ୟକତା ନାହିଁ, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏ ପୋଷ୍ଟ ପାଇଁ। ନେକ୍ସଟ ପଏଣ୍ଟ ଆପଣଙ୍କର ଆସୁଛି last date of receipt of application। ତ ଲାଷ୍ଟ ଡେଟ୍ ଆପଣଙ୍କର ଯେମିତି ଜାଣିଛନ୍ତି, 21/8/2021 ହେଉଛି ଆପଣଙ୍କର ଲାଷ୍ଟ ଡେଟ୍ ଆପ୍ଲାଏ କରିବାର। ତ ତା ପୂର୍ବରୁ ଯେମିତିକି ଆପଣ ସଜେସନ୍ ଦେଇଥିଲି, ଯେଉଁ ଦିନଠୁ ଆପଣଙ୍କର ଆପ୍ଲାଏ କରିବା ଷ୍ଟାର୍ଟ ହେଉଛି, ତାରି ସେଇ ଦିନଠାରୁ 5 ଦିନ ମଧ୍ୟରେ ସମସ୍ତ ଡକୁମେଣ୍ଟ ଯେଉଁଟା ଆପଣଙ୍କର ଆବଶ୍ୟକତା ପଡ଼ୁଛି ଆପ୍ଲାଏ କରିବା ପାଇଁ, ତାକୁ ଏକାଠି କରିଦେବେ, ତାକୁ ରେଡ଼ି କରିକି ଆପ୍ଲାଏ କରିଦେବେ। କାରଣ ଲାଷ୍ଟ ଡେଟ୍କୁ କେବେ ବି ଅପେକ୍ଷା କରିବେନି। ତ ଏଠି ଆପଣଙ୍କର ମେନସନ୍ କରୁଛି, 21/8/2021 ପରେ ଅଟୋମେଟିକାଲ ସିଷ୍ଟମ୍ ଆଉ ଆପ୍ଲାଏକୁ ରିସିଭ୍ କରିବ ନାହିଁ, ଆପ୍ଲିକେସନ୍ ରିସିଭ୍ କରିବ ନାହିଁ, ଅଟୋମେଟିକ୍ ଡିସେବଲ୍ ହେଇଯିବ। ଦେନ୍ ଆପ୍ଲାଏ କରିବେ କେମିତି ନା, ଯେଉଁମାନେ ନୂଆ OSSSରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ପ୍ରଥମେ OSSSରେ ରେଜିଷ୍ଟ୍ରେସନ୍ କରିବେ। ୱାନ୍ସ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କୁ ID password ମିଳିଯିବ। ସେଇ ID password use କରିକି ଆପଣ ଯେକୌଣସି ପୋଷ୍ଟ OSSS ତରଫରୁ ରିକ୍ରୁଟମେଣ୍ଟ କରାଯିବ, ଆପଣ ଆରାମରେ ସେଠି ରେଜିଷ୍ଟ୍ରେସନ୍ କରିପାରିବେ। ନେକ୍ସଟ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି plan of examination for the post of statistical field surveyor। ତ ଆପଣଙ୍କର ଆଗରୁ ଯେଉଁ ସିଷ୍ଟମ୍ ଥିଲା, ତାକୁ ଚେଞ୍ଜେସ୍ କରିଦେଇଛନ୍ତି। ତେବେ ଆପଣଙ୍କର କ'ଣ ସବୁ ଇମ୍ପୋର୍ଟାଣ୍ଟ ଅପଡେଟ୍ ହେଇଛି, ଯେମିତିକି ଆପଣ ଦେଖିପାରୁଥିବେ, there shall be written examination for 70 marks। 70 ମାର୍କସର ଆପଣଙ୍କର ଏକ୍ଜାମ୍ ହେବ ଆଣ୍ଡ MCQ type ଆପଣଙ୍କର କୋଶ୍ଚିନ୍ ଆସିବ, ଯେମିତିକି ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଟାଇପ୍ର ଆପଣଙ୍କର ଏକ୍ଜାମ୍ ହେବ। ଦେନ୍ ଆପଣଙ୍କର OMR ସିଟ୍ରେ ଆପଣ ଏକ୍ଜାମ୍ ଦେବେ, ମାନେ ଏଥିରେ କୌଣସି ଆପଣଙ୍କର ଅନଲାଇନ୍ରେ ଟେଷ୍ଟ ହେବନି, ମାନେ କମ୍ପ୍ୟୁଟର ବେସ୍ଡ ଆପଣଙ୍କ ଟେଷ୍ଟ ହେବନି। ଆପଣ ଅଫଲାଇନ୍ରେ OMR ସିଟ୍ରେ ଆପଣଙ୍କର ଏକ୍ଜାମ୍ ଦେବେ। ଯେମିତିକି ଚାରିଟି ଅପସନ୍ ଦେଇଥିବ, ସେ ଚାରିଟି ଅପସନ୍ ଭିତରୁ ଆପଣ ଡାର୍କେନିଂ କରିବେ ଯେକୌଣସି ଅପସନ୍ ଆପଣଙ୍କୁ କରେକ୍ଟ ଲାଗୁଛି। ତ କ'ଣ କ'ଣ ଆପଣଙ୍କର କେଉଁ କେଉଁ ଟପିକ୍ରୁ କ'ଣ କୋଶ୍ଚିନ୍ ଆସିବ ଦେଖି ନିଅନ୍ତୁ। ଯେମିତିକି ଆରିଥମେଟିକ୍ 10th standard ଆପଣଙ୍କର କୋଶ୍ଚିନ୍ ଆସିବ କେତୋଟି? 60ଟି କୋଶ୍ଚିନ୍ ଆସିବ ଏବଂ ମାର୍କ ଆପଣଙ୍କୁ କେତେ ମିଳିବ? 30 ମାର୍କ। ମାନେ 60ଟି କୋଶ୍ଚିନ୍ 30 ମାର୍କ, ପର କୋଶ୍ଚିନ୍ ହାଫ୍ ମାର୍କ ଲେଖା ରହିବ। ଦେନ୍ ଆପଣଙ୍କର ଇଂଲିଶ ଆପଣଙ୍କ ସେଇ 10th ଷ୍ଟାଣ୍ଡାର୍ଡ଼ରୁ କୋଶ୍ଚିନ୍ ଆସିବ। ଦେନ୍ ଆପଣଙ୍କର 40ଟି କୋଶ୍ଚିନ୍ ରହିବ, କିନ୍ତୁ 20 ମାର୍କ ଆପଣଙ୍କର ଏଥିରେ ରହିଛି। ଦେନ୍ ଥର୍ଡ଼ରେ ଆପଣଙ୍କର ଆସୁଛି basic computer skill। Basic computer skill ଆପଣଙ୍କର 40ଟି କୋଶ୍ଚିନ୍ ଆଣ୍ଡ 20 ମାର୍କ। ତ ଟୋଟାଲ୍ ଆପଣଙ୍କର ଏଠି ହେଲା 70 ମାର୍କ। 70 ମାର୍କକୁ ସମୟ ଆପଣଙ୍କୁ ଦିଆଯିବ 2.5 ଘଣ୍ଟା, ମାନେ 2 ଘଣ୍ଟା 30 ମିନିଟ୍ ଆପଣ ସମୟ ଦିଆଯିବ। ସେଥିରେ ଆପଣଙ୍କ 70 ମାର୍କର ଏକ୍ଜାମ୍ ହେବ। ତ ଇଏ ଥିଲା ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କୁ ନିହାତି ମନେ ରଖିବା ଦରକାର। ଏଇ ଅନୁସାରେ ଆପଣ ପ୍ରିପାରେସନ୍ କରିବେ। ତ ସ୍କ୍ରିନସଟ୍ ନେଇଯାଆନ୍ତୁ ଏଇଟା। ଆପଣ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏଥିପାଇଁ କିମ୍ବା ଚାହୁଁଛନ୍ତି ଏଥିରେ ଜଏନ୍ କରିବା ପାଇଁ, ସେମାନଙ୍କ ପାଇଁ ଏଇଟା ନିହାତି ଆବଶ୍ୟକ। ଏଠାରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କର ନୋଟ୍ କରାଯାଇଛି, ଯେମିତିକି ଯେଉଁ 70 ମାର୍କର ଏକ୍ଜାମ୍ ହେବ, ଯେଉଁମାନେ SC, ST, SEBC, PWD, ex serviceman, sports person candidate ମାନେ ରହିଛନ୍ତି, ସେମାନଙ୍କୁ ମିନିମମ୍ 35% ମାର୍କ ରଖିବାକୁ ପଡ଼ିବ 70 ମାର୍କରୁ। ସେମାନେ ମିନିମମ୍ କ୍ୱାଲିଫାଇ ମାର୍କ ଏଇଟା ହେଉଛି ଆପଣଙ୍କର 35% ସେମାନଙ୍କ ପାଇଁ। ତ 35% ହେଲା ବେଳକୁ 70ର ଯେଉଁଟାକି 24.5 ମାର୍କ, ମାନେ 25 ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ ଯଦି ମିନିମମ୍ କ୍ୱାଲିଫାଏ ଆପଣ କରିବାକୁ ଚାହୁଁଛନ୍ତି ଏ ପୋଷ୍ଟ ପାଇଁ। ଦେନ୍ ଆପଣ ଏଠୁ ଯଦି ଅଧିକ ରଖୁଛନ୍ତି, ତେବେ ଆପଣଙ୍କର ସିଲେକ୍ସନ୍ ସୁନିଶ୍ଚିତ ହୋଇପାରେ। ଏମାନଙ୍କ ବ୍ୟତୀତ, ମାନେ ଏ ଯେଉଁ SC, ST, SEBC, PWD, ex serviceman, sports ପର୍ସନମାନଙ୍କ ବ୍ୟତୀତ ଅନ୍ୟ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କ ରହିଲେ, ସେମାନଙ୍କୁ 40% mark, that means 28 mark ରଖିବାକୁ ପଡ଼ିବ 70 ମାର୍କରୁ ମିନିମମ୍ କ୍ୱାଲିଫାଇ ମାର୍କ ଭାବରେ ରିଟେନ୍ ଟେଷ୍ଟରେ। ତ ସେମାନେ ଯଦି ଅଧିକ ମାର୍କ ରଖନ୍ତି, ତାଙ୍କ ପାଇଁ ବେଟର୍ ହେବ। ତ ଏଠାରେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମେନସନ୍ କରାଯାଇଛି, ଯେଉଁଟାକି କ୍ୟାରିୟର ଆସେସମେଣ୍ଟ ଆପଣଙ୍କର ଏଥିରେ ନାହିଁ। ମାନେ କ୍ୟାରିୟର ଆପଣ କେତେ ପରସେଣ୍ଟ ମାର୍କ ରଖିଛନ୍ତି, ସେଇଟାକୁ ଏଠି ମେନସନ୍ କରାଯିବନି। ଆପଣ ଏକ୍ଜାମ୍ରେ କେତେ ମାର୍କ ରଖିଲେ, ସେଇଟାକୁ କାଉଣ୍ଟ କରାଯିବ। ସୋ ଫ୍ରେଣ୍ଡସ୍, ଏ ଥିଲା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏକ୍ଜାମ୍ ପାଇଁ ଥିବା ଅଫିସିଆଲ ଡିଟେଲ୍ ନୋଟିଫିକେସନ୍ ଭିଡ଼ିଓ। ତ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଜଣାଇବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଛି, ଇନଫର୍ମେସନ୍ଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଏଇଭଳି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ। ତା ସହିତ ଯଦି ଚାହୁଁଛନ୍ତି, ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବାକୁ ଭୁଲିବେନି। ଯଦି କୌଣସି ପ୍ରକାର ଡାଉଟ୍ ରହିଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଭିଡ଼ିଓଟି ଦେଖିବା, thank you very much. Have nice time and best of luck for your future exams.